Karan, first of all welcome କରୁଛି ଆମ ଚ୍ୟାନେଲ୍ ସିନେକ୍ରିଟିକ୍ସକୁ।
Thank you, thank you.
ଆଚ୍ଛା କରଣ, ବର୍ତ୍ତମାନ ଆପଣଙ୍କୁ ଦର୍ଶକ ପାଖରେ ପାଇଛନ୍ତି, ତ ନିହାତି ରୂପେ ଜାଣିବାକୁ ଚାହିଁବେ ଏ 6 ଫୁଟ 4 ଇଞ୍ଚର ହାଇଟ୍ ଆଉ ଏତେ ସୁନ୍ଦର ଫିଜିକ୍, ତ ତାର ପଛରେ ରାଜ କ'ଣ ଥିଲା? ଏଇଟା ମାନେ ଇଣ୍ଡଷ୍ଟ୍ରିକୁ ଆସିବା ପାଇଁ ବୋଲେ ଆଗରୁ ପ୍ରିପେୟାର ଥିଲା ନା ଆଉ କିଛି ତା ପଛରେ କିଛି ଅଲଗା ରାଜ ଅଛି?
ପ୍ରିପେୟାର୍ଡ ନଥିଲି ମୁଁ। When I was ମୁଁ ବାଙ୍ଗାଲୋରରେ ଥିଲି। I am a software engineer. ମୁଁ ବାଙ୍ଗାଲୋରରୁ ମୋ ସଫ୍ଟୱେର୍ ଇଞ୍ଜିନିୟରିଂ କମ୍ପ୍ଲିଟ୍ କରିଛି। ତାପରେ ମୁଁ TCSରେ ପ୍ଲେସ୍ଡ ହେଇଛି। ଯେତେବେଳେ ଇଞ୍ଜିନିୟରିଂରେ ଥିଲି, ମୁଁ ଗୋଟେ ଇନକଲକେଟ୍ କରିଥିଲି ନିଜ ବିଷୟରେ କି ଭିତରେ ଗୋଟେ ଅଭ୍ୟାସ ଇନକଲକେଟ୍ କରିଥିଲି କି I should look good, I should dress well, I should be something very different. ତ ସେଇ ଚେଷ୍ଟାଟା, ଉଦ୍ୟମଟା ଜୀବନ ସାରା ମୋର ରହିଲା। ଶକ୍ତି ବିଷୟରେ ମୁଁ ଗୋଟେ ଜିନିଷ କହିବାକୁ ଚାହିଁବି that it's a pure entertainer. It's more of an action movie than a romantic movie. It's 60% action, 40% romance. It's 55% action, 35% romance and 15% naughtiness. କାରଣ ଲୋକମାନଙ୍କୁ ଟିକେ ନଟିନେସ୍ ବି ଦରକାର। They will appreciate it. ସେଟା ଗୋଟେ କମ୍ପ୍ଲିଟ୍ ଫ୍ୟାମିଲି ଏଣ୍ଟରଟେନର। ଗୋଟେ ସ୍କୁଲ ଷ୍ଟୁଡେଣ୍ଟ କେମିତି ବାଟବଣା ହେଇଯାଉଛି, କେମିତି ତା ଜୀବନରେ ପରିବର୍ତ୍ତନ ଆସୁଛି। The right girl in someone's life can change you in the right directions in your life. So ଗୋଟେ ବହୁତ ସୁନ୍ଦର ଷ୍ଟୋରି। ଶେଷରେ ଗୋଟେ ବହୁତ ଏଣ୍ଡିଙ୍ଗଟା ଯେଉଁଟା ଦିଆହେଇଛି, ବହୁତ ଡ୍ରାମାଟିକ୍ ଏଣ୍ଟ୍ରି ଦିଆ, ମାନେ ଏଣ୍ଡିଙ୍ଗ ଦିଆହେଇଛି। So I hope, I am sure, I don't hope, I am sure that viewers will definitely find that ହଁ, ଏତେ ଦିନ ପରେ ଗୋଟେ ହିଁ ଟାଇପ୍ କାଷ୍ଟ ରୋଲ୍ସ ଦେଖିଲା ପରେ, ଗୋଟେ ହିଁ ଟାଇପ୍ କାଷ୍ଟ ଫିଲ୍ମ, ମାନେ କ'ଣ ସେଇଟା, ଫିଲ୍ମ ସବଜେକ୍ଟସ୍ ଦେଖିଲା ପରେ ତାଙ୍କୁ କିଛି ନା କିଛି ଗୋଟେ ଡିଫରେନ୍ସ ଜଣାପଡ଼ିବ ଏଥିରେ। Because ଆମେ ଯେତେବେଳେ କହୁଛୁ ଆକ୍ସନ୍ ମୁଭି, ଗୋଟେ ଆକ୍ସନ୍ ମୁଭି କାହାକୁ କୁହନ୍ତି? ଯେତେବେଳେ ଗୋଟେ ଆକ୍ସନ୍ ଏନଗେଜିଂ ଥିବ, ଆକ୍ସନ୍ ଷ୍ଟିଲ୍ସ ଗୁଡ଼ା ଯେତେବେଳେ ଏନଗେଜିଂ ଥାଏ। ଏଇଠି we have tried to incorporate new things, we have tried to incorporate ମାନେ ଏଫେକ୍ଟସ୍, ଭିଜୁଆଲ୍ ଏଫେକ୍ଟସ୍। ଆଉ ମୁଁ ତାଠୁ ଅଧିକ ତ ମୋତେ ପରମିସନ୍ ନାହିଁ ଅଧିକ ରିଭିଲ୍ କରିବାକୁ, କିନ୍ତୁ ତଥାପି you will find this thing, ମାନେ ଆପଣଙ୍କୁ ଗୋଟେ ବହୁତ ରିଫ୍ରେଶିଂ ଲାଗିବ ଏଇ ଜିନିଷଟା। Just like a sip of tea after a long day's work, ଆପଣଙ୍କୁ ଏଇଟା ଲାଗିବ କି ଆପଣ ବହୁତ ରିଫ୍ରେଶড ହେଇଯାଉଛନ୍ତି।
ଆଉ ଗୋଟେ ଲାଷ୍ଟ କ୍ୱେଶ୍ଚନ୍ ଥିଲା, ମାନେ ଏଜ୍ ଏ ନ୍ୟୁ କମର୍ସ କ'ଣ କହିବେ ଆପଣ ଅଡ଼ିଏନ୍ସ ମାନଙ୍କୁ ଆପଣଙ୍କ ମୁଭିକୁ ନେଇ, ମୁଭିକୁ ଦେଖିବା ପାଇଁ?
ଆଜ୍ ଅ ନ୍ୟୁ କମର୍ ମୁଁ କହିବାକୁ ଚାହିଁବି କି ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିରେ ମୁଁ ନୂଆ, ଆଉ ଆପଣମାନଙ୍କର ପ୍ରଥମ ତ ଭଲ ପାଇବା ଦରକାର ମୋତେ। ଦ୍ୱିତୀୟରେ ଆମ ମୁଭି ଶକ୍ତି ଗୋଟେ ଏମିତି ଥିମ୍ରେ ନେଇକି କରାହେଇଛି, ଯେଉଁଟାକି ଆପଣମାନେ ଦର୍ଶକ ବନ୍ଧୁମାନେ ବହୁତ ଲମ୍ବା ସମୟରୁ ୱେଟ୍ କରିକି ଆସୁଥିଲେ, ଯେଉଁଟାକି ଆମ ପୂର୍ବ ମାନେ ଯେମିତିକି ଆପଣ ଜଷ୍ଟ ଅବି ଫର୍ଷ୍ଟ କ୍ୱେଶ୍ଚନରେ ପଚାରିଲେ ମୋତେ ଅନୁଭବ ଭାଇଙ୍କ ବିଷୟରେ, ପୁରା ଏକଦମ ମୋର ସ୍କୁଲ, ମୋର କଲେଜ, ମୁଁ ତାଙ୍କୁ ହିଁ ତ ଦେଖିକି ବଡ଼ ହେଇଛି। ଆମେ ଆଉ କାହାକୁ ଦେଖିକି ବଡ଼ ହେଇଛୁ? ଅନୁଭବ ମହାନ୍ତିଙ୍କୁ ଦେଖିକି ବଡ଼ ହେଇଛୁ, ଅରିନ୍ଦମ ଭାଇଙ୍କୁ ଦେଖିକି ବଡ଼ ହେଇଛୁ, ଏଭଳିଆ ଷ୍ଟାର୍ସ, ସିଦ୍ଧାନ୍ତ ଭାଇଙ୍କୁ ଦେଖିକି ବଡ଼ ହେଇଛୁ। These are the people who have taught us କି କେମିତି କରିବା କଥା ଜିନିଷଟା। ତ ଯେତେବେଳେ ନିଜକୁ ମୁଁ ପ୍ରୋଜେକ୍ଟ କରିବାକୁ ଚାହୁଁଛି, ମୁଁ ନିଶ୍ଚିତ ପ୍ରକାର ପ୍ରଥମ ମୁଭି ବହୁତ ଭୁଲ ହେବ, କିନ୍ତୁ ତଥାପି ମୁଁ ଦର୍ଶକ ବନ୍ଧୁମାନଙ୍କୁ ହାତ ଯୋଡ଼ିକି ବିନତି କରୁଛି କି ଯେତିକି ବି ଭୁଲ ହେବ, ମୋତେ ଟିକେ ତାଙ୍କର ଭାଇ, ତାଙ୍କ ସାଙ୍ଗ ଭାବିକି, କେବେ ଫ୍ୟାନ୍ ଭାବିକି ନୁହଁ। ମୁଁ କେବେ କାହାକୁ ମୋର ଫ୍ୟାନ୍ କେବେ ବି ଡାକିବିନି, କାରଣ ମୋ ଫ୍ୟାନ୍ସ କେବେ କେହି ହେଇପାରିବେନି, ସେମାନେ ସବୁ ମୋର ଭାଇ ହେବେ। They are all my brothers. ଆଉ ତ ମୋତେ ଭାଇ ଭାବିକି କ୍ଷମା କରିଦେବେ। ଆଉ ଭାଇଙ୍କର ପିକ୍ଚର ଯଦି ନିଜର ଭାଇର ପିକ୍ଚର ଦେଖିବାକୁ ଆସିବେ, ଏକ୍ସପେକ୍ଟ କରନ୍ତୁ କି କିଛି ନୂଆ ହେବ। ଏକ୍ସପେକ୍ଟ କରନ୍ତୁ କି ସୁଧାକର ବସନ୍ତ ଆଉ ଗୋଟେ ବ୍ଲକବଷ୍ଟର ହିଟ୍ ଦେବାକୁ ଚାହୁଁଛନ୍ତି। ଏକ୍ସପେକ୍ଟ କରନ୍ତୁ କି ଅଭିଜିତ ମଜୁମଦାର ଗୋଟେ ବହୁତ ସୁପର ସାଉଣ୍ଡ ସ୍କୋର କରିବାକୁ ଚାହୁଁଛନ୍ତି। ଏକ୍ସପେକ୍ଟ କରନ୍ତୁ କି ସୂର୍ଯ୍ୟମୟୀ, ଯେଉଁ ଭଲ ପାଏ ତତେ 100ରୁ 100, ଯିଏ ସେକେଣ୍ଡ ଲିଡ଼୍ରେ ଥିଲେ, ସେ ଏଇ ମୁଭିରେ ବି କମାଲ ଦେଖେଇବେ। ଆଉ ମୁଁ ଆଜ୍ ଅ ନ୍ୟୁ କମର ଏକ୍ସପେକ୍ଟ କରୁଛି କି ଆପଣମାନେ ମୋତେ ପସନ୍ଦ କରିବେ। ଏତିକି ମୁଁ କହିବାକୁ ଚାହିଁବି।
ତ ଆମେ ବି ୱିଶ୍ କରିବୁ ଆପଣଙ୍କ ମୁଭି ନିହାତି ହିଁ ବ୍ଲକବଷ୍ଟର ହେବ। ତ କାରଣ ଆମକୁ ବହୁତ ଟାଇମ୍ ଦେଇଥିବାରୁ thank you.
Oh, thank you. The pleasure was mine. Pleasure was mine.
When everything is broken.